ନମସ୍କାର, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆମେ ଚାରି ଭଉଣୀ ଯାକ ଏକାଠି ମେଳ ହେଇଛୁ। ମଝିଆ ଭଉଣୀ ଘରଟି ଭୁବନେଶ୍ୱରରେ
ରୀନା।
କି ଜାଣିବ
କନଫର୍ମ ହେଇଯିବେ। ଏବେ ମୋର ଗୋଟେ ସ୍ପେଶାଲ ଭିଣେଇଙ୍କ ପାଇଁ ମୁଁ ଗୋଟିଏ କଥା କହୁଛି ଯେ ଆମେ ଆମ ଏକ୍ଜାମରେ ବି ପାସ୍ କରିଛୁ। ସେ ସେଇଥିରୁ ଯାହା ବୁଝିଯିବେ। ଆପଣ ଏ ମଜାରେ ଆସନ୍ତୁ, ଟିକେ ପାମ୍ପୁଡ଼ି ଚାଟ୍ ଖାଇବେ ଏବଂ ମଜା ନେବେ।
ସେଇ ତରଫରୁ ଖୁସିରେ ରୀନା ମାଉସୀ ଟିକେ ସମସ୍ତଙ୍କୁ ପାମ୍ପୁଡ଼ି ଚାଟ୍ ଖୁଆଇ ଦଉଛି।
ହଁ, ହେଲା।
ହଉ ନିଅ ଖାଅ।
ହଁ।
ନିଅ। ମାମି ଆଶ୍ରମୀ କି ଜୟ ହଉ, ରୀନା ଆଶ୍ରମୀ କି ଜୟ ହଉ।
ସାଇ ମାଙ୍କର ମୋ ପ୍ରମନା ଥିଲେ କୁହନ୍ତି ସାଇ ମାଙ୍କର ଜୟ ହଉ।
ଆଉ ଖାଇବିନି ତୁ ଆଉ ଖାଇବିନି। ଖାଇଦିଅ।
ରୀନା ମାଉସୀ କି ଜୟ ହଉ। ସେ ଏମିତି ଡାକୁଥାଉ, ସମସ୍ତଙ୍କୁ ଏମିତି ଭେଟ କରୁଥାଉ।
ଦେଖିଲୁ ଶୁଭୁନି ନେ।
ପ୍ରମନା ଥିଲେ କୁହନ୍ତି ସାଇ ମାଙ୍କର ଜୟ ହଉ।
ହୁଁ। ହଁ।
ହଁ।
ନେ ତୁ ଖାଇକି ଆଉ ଟିକେ ଗଜରି ଟିକେ ଦେଇଦବା। ମୁଁ ଖାଇବିନି। ମୁଁ ଖାଇବିନି।
ଖାଇଦେ।
ଖାଇଦେ ଆଉ
ମୁଁ ଖାଇବିନି। କଜୁରୀ ଦେଇଦେ ଆଉ ପୁଅ ପାଇଁ ଦିଟା ଅଛି, ସମାନ ସୁମନ ଗୋଟେ, ଗୋପାଳ ଗୋଟେ।
ସୁମନ ଗୋପାଳ ଝିଅ ପାଇଁ ନବୁ।
ମୁଁ ଆଇଲେ ହେରି ତା ହାଲକା ଶୁଖିଲା।
ସୁମନ ସୁମନ ଖାଇକି ଆଇଛି ଗୋପାଳ।
ଅଛି ଆହୁରି ଦିଟା।
ଆଉ
ବୋଉ କୁଆଡ଼େ ପଳେଇବ? ମୁଁ ଖାଲି କହିଲି ମୁଁ ଯିବି ତ ଆସିବି।
ହଁ।
କାନ୍ଦି ପକଉଛି।
ରୁହ ଟିକେ ସାନ, ଗୋଟେ ସେକେଣ୍ଡ, ଟିକେ ଟିକେ ରୁହ।